ନୂଆଖାଇ ଜୁହାର। ଓଡ଼ିଶାରେ ବିଭିନ୍ନ ଅଞ୍ଚଳରେ ଭିନ୍ନ ଭିନ୍ନ ସମୟରେ ବହୁ ଗୁରୁତ୍ୱପୂର୍ଣ୍ଣ ପର୍ବ ପାଳନ କରାଯାଏ। ତେବେ ପଶ୍ଚିମ ଓଡ଼ିଶାରେ ଯେତେ ସବୁ ପର୍ବ ପାଳିତ ହୁଏ, ତନ୍ମଧ୍ୟରୁ ନୂଆଖାଇ ଏକ ଗଣପର୍ବର ମାନ୍ୟତା ଲାଭ କରିଛି। ଏହା ଏକ ଭାଇଚାରାର ପର୍ବ। ଏହା ପରସ୍ପର ମଧ୍ୟରେ ଏକ ବନ୍ଧୁତ୍ୱପୂର୍ଣ୍ଣ ବାତାବରଣ ସୃଷ୍ଟି କରିଥାଏ। ଭାଦ୍ରବ ମାସ ଶୁକ୍ଳପକ୍ଷ ପଞ୍ଚମୀ ଦିନ, ଅର୍ଥାତ୍ ଗଣେଶ ପୂଜା ପରଦିନ ନୂଆଖାଇ ପର୍ବ ପାଳନ କରାଯାଏ। ନୂଆଖାଇ ଶବ୍ଦର ଅର୍ଥ ହେଉଛି ନୂତନ ଖାଦ୍ୟ। ଏହା ଏକ କୃଷିଭିତ୍ତିକ ପାରମ୍ପରିକ ପର୍ବ। ମୁଖ୍ୟତଃ ପଶ୍ଚିମ ଓଡ଼ିଶାର କୃଷକ ଏବଂ କୃଷି ଶ୍ରମିକମାନେ କ୍ଷେତରେ ନୂତନ ଫସଲକୁ ସ୍ୱାଗତ କରିବା ପାଇଁ ଏହି ପର୍ବ ପାଳନ କରନ୍ତି। କିନ୍ତୁ ଏହାକୁ ସମାଜର ସମସ୍ତ ବର୍ଗର ଲୋକମାନେ ଉତ୍ସାହର ସହିତ ପାଳନ କରନ୍ତି। ନୂଆଖାଇ ହେଉଛି ଓଡ଼ିଶାର ଏକ ସ୍ଥାନୀୟ ପର୍ବ। ଏହା ସମଗ୍ର ଓଡ଼ିଶାରେ ପାଳନ କରାଯାଏ, କିନ୍ତୁ ପଶ୍ଚିମ ଓଡ଼ିଶାର ଲୋକମାନେ ଏହାକୁ ବଡ଼ ଉତ୍ସାହର ସହ ଧୁମଧାମରେ ପାଳନ କରନ୍ତି। ସମ୍ବଲପୁର, ବଲାଙ୍ଗୀର, ସୁନ୍ଦରଗଡ଼, କଳାହାଣ୍ଡି ଏବଂ ଫୁଲବାଣୀ ଅଞ୍ଚଳରେ ଏହି ପର୍ବ ବଡ଼ ଆଡ଼ମ୍ବର ସହକାରେ ପାଳନ କରାଯାଏ। ଏହା ପଶ୍ଚିମ ଓଡ଼ିଶାର ପଡ଼ୋଶୀ ଝାଡ଼ଖଣ୍ଡର କିଛି ଅଞ୍ଚଳରେ ମଧ୍ୟ ପାଳନ କରାଯାଏ, ଯେଉଁଠାରେ କି ଓଡ଼ିଆ ସଂସ୍କୃତି ପ୍ରାଧାନ୍ୟ ବିସ୍ତାର କରିଅଛି। ନୂଆଖାଇ ପର୍ବର ଆଗମନ ପୂର୍ବରୁ ଲୋକମାନେ ଘର ବାହାର ସଫାସୁତୁରା କରି ଚିତା, ଝୋଟି ଏବଂ ରଙ୍ଗୀନ ଚିତ୍ର ଦ୍ୱାରା ଘରକୁ ସୁନ୍ଦର ଭାବରେ ସଜାଇ ଦେବୀ ଅନ୍ନପୂର୍ଣ୍ଣାଙ୍କୁ ସ୍ୱାଗତ କରିବାକୁ ପ୍ରସ୍ତୁତ ହୁଅନ୍ତି। ପରିବାର ସଦସ୍ୟଙ୍କ ପାଇଁ ନୂତନ ପୋଷାକ କିଣାଯାଏ। ଲୋକମାନେ ପରସ୍ପରର ପରିବାରକୁ ନୂତନ ଭୋଜିର ଆୟୋଜନକୁ ନିମନ୍ତ୍ରଣ କରନ୍ତି। ଏହି ବିଶେଷ ଉତ୍ସବ ପାଇଁ ଲୋକମାନେ ନୂତନ ପୋଷାକ ପରିଧାନ କରି ପରସ୍ପରକୁ ଯାଇ ନୂଆଖାଇ ଜୁହାର ପାଳନ କରନ୍ତି। ପଶ୍ଚିମ ଓଡ଼ିଶାର ଲୋକ ସଂସ୍କୃତି ଉପରେ ଆଧାରିତ ପାରମ୍ପରିକ ଲୋକନୃତ୍ୟ ସର୍ବସାଧାରଣରେ ଆୟୋଜନ କରାଯାଏ। ପଶ୍ଚିମ ଓଡ଼ିଶାର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ମା ସମଲେଶ୍ୱରୀ। ଏହି ପର୍ବରେ ପ୍ରଥମେ ନୂଆ ଅନ୍ନକୁ ଇଷ୍ଟଦେବୀଙ୍କୁ ଅର୍ପଣ କରନ୍ତି। ତାପରେ ଅନ୍ୟ ଦେବାଦେବୀଙ୍କୁ ଅର୍ପଣ କରିବା ପରେ ସମସ୍ତେ ମିଳିମିଶି ଏହାକୁ ଭୋଜନ କରନ୍ତି। ଏହି ଉତ୍ସବ ପାଳନ କରିବା ପାଇଁ ପରିବାରର ସଦସ୍ୟ ଏକତ୍ରିତ ହୁଅନ୍ତି। ଏହା ପଶ୍ଚିମ ଓଡ଼ିଶାର ସବୁଠାରୁ ବଡ଼ ପର୍ବ। ଓଡ଼ିଶାର ନୂଆଖାଇର ଏକ ପୁରାତନ ଇତିହାସ ରହିଛି ଏବଂ ଏହା ବୈଦିକ କାଳରୁ ଆରମ୍ଭ ହୋଇଥିଲା। ନୂଆଖାଇର ପରମ୍ପରାକୁ ଦ୍ୱାଦଶ ଶତାବ୍ଦୀରେ ଚୌହାନ ରାଜବଂଶର ପ୍ରଥମ ରାଜା ରାମାଇ ଦେବଙ୍କୁ ପ୍ରଦାନ କରିବାର ଶ୍ରେୟ ମଧ୍ୟ ରହିଛି। ଲୋକଙ୍କ ଜୀବନରେ ସ୍ଥିରତା ଆଣିବା ପାଇଁ ରାମାଇ ଦେବ ସେମାନଙ୍କୁ ନିରନ୍ତର ଚାଷ ପାଇଁ ଉତ୍ସାହିତ କରିବାକୁ ଚିନ୍ତା କଲେ ଏବଂ ଏଥିପାଇଁ ସେ ଧାର୍ମିକ ରୀତିନୀତି ଅନୁଯାୟୀ ନୂଆଖାଇ ପର୍ବ ପାଳନ କରିବାକୁ ଲାଗିଲେ। ସମୟ ସହିତ ଏହା ପଶ୍ଚିମ ଓଡ଼ିଶାର ଲୋକ ଜୀବନରେ ଏକ ପ୍ରମୁଖ ପର୍ବରେ ପରିଣତ ହେଲା। ନୂଆଖାଇ ଭେଟଘାଟ ଏହି ପର୍ବର ଏକ ମୁଖ୍ୟ ନିୟମ। ନୂଆଖାଇର ଅର୍ଥ ହେଉଛି ନୂତନ ଖାଦ୍ୟ ଏବଂ ଭେଟଘାଟର ଅର୍ଥ ହେଉଛି ପରସ୍ପରକୁ ଭେଟିବା। ତେଣୁ ଏହି ପର୍ବରେ ପରିବାର ସଦସ୍ୟମାନେ ନିଜ ନିଜର ଗାଁ ଏବଂ ସହରରେ ଏକାଠି ହୁଅନ୍ତି, ପରସ୍ପରକୁ ଆଲିଙ୍ଗନ କରନ୍ତି। ଦେବାଦେବୀଙ୍କୁ ପ୍ରସାଦ ଅର୍ପଣ କରିବା ପରେ ନୂତନ ଧାନ ବା ଚାଉଳରେ ପ୍ରସ୍ତୁତ ଖାଦ୍ୟ ଏକାଠି ଖାଆନ୍ତି। ପ୍ରସାଦ ଖାଇବା ପରେ ପରିବାରର ସାନ ସଦସ୍ୟମାନେ ପରିବାରର ବୟସ୍କ ସଦସ୍ୟ ତଥା ଗୁରୁଜନଙ୍କ ପାଦ ଛୁଇଁ ପ୍ରଣାମ କରି ସେମାନଙ୍କ ଆଶୀର୍ବାଦ ଭିକ୍ଷା କରିଥାନ୍ତି ଏବଂ ଜ୍ୟେଷ୍ଠମାନେ ମଧ୍ୟ କନିଷ୍ଠମାନଙ୍କୁ ଆଶୀର୍ବାଦ ପ୍ରଦାନ କରି ସେମାନଙ୍କ ମଙ୍ଗଳ କାମନା କରିଥାନ୍ତି। ଏହା ନୂଆଖାଇ ଜୁହାର ନାମରେ ଜଣାଶୁଣା। ଏହି ପର୍ବରେ ବିଭିନ୍ନ ପ୍ରକାରର ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥାଏ। ଗ୍ରାମର ଯୁବକମାନେ ବିଭିନ୍ନ ପାରମ୍ପରିକ ଖେଳ ଖେଳିଥାନ୍ତି। ଡାଲଖାଇ ନୃତ୍ୟ ହେଉଛି ସମ୍ବଲପୁରର ସବୁଠାରୁ ଲୋକପ୍ରିୟ ଲୋକନୃତ୍ୟ। ନୂଆଖାଇ କେବଳ ଏକ ପାରମ୍ପରିକ ପର୍ବ ନୁହେଁ, ବରଂ ଏହି ପର୍ବ ଭ୍ରାତୃଭାବ ଏବଂ ଏକତାର ପର୍ବ। ଏହି ପର୍ବରେ ଯିଏ ଯେଉଁଠି ଥାଆନ୍ତୁ ନା କାହିଁକି, ସେମାନେ ବର୍ଷକୁ ଥରେ ଏହି ନିର୍ଦ୍ଦିଷ୍ଟ ପର୍ବରେ ସମସ୍ତେ ଏକତ୍ରିତ ହୁଅନ୍ତି। ଗ୍ରାମ, ସହର ଆଦିରେ ଲୋକମାନଙ୍କ ମଧ୍ୟରେ ଯେତେ ମତାନ୍ତର, ମନୋମାଳିନ୍ୟ ଥାଉ ନା କାହିଁକି, ଏହି ପର୍ବରେ ସମସ୍ତେ ସେସବୁକୁ ଭୁଲି ଏକତା ମନ୍ତ୍ରରେ ଏକାଠି ବାନ୍ଧି ହୋଇଥାନ୍ତି। ସାମ୍ପ୍ରତିକ ସମାଜରେ ଯେଉଁଠି ସ୍ନେହ, ସୌହାର୍ଦ୍ଦ୍ୟ, ପ୍ରେମ ଓ ମମତା ପରି ଶବ୍ଦ ଧୀରେ ଧୀରେ ଅର୍ଥହୀନ ହୋଇଯାଉଛି, ସେଠାରେ ନୂଆଖାଇ ପରି ଗଣପର୍ବ ନିଶ୍ଚିନ୍ତ ରୂପରେ ଏକ ଆଶାର ଦ୍ୟୋତକ। ଜୟ ମା ସମଲେଶ୍ୱରୀ। ବନ୍ଧୁମାନେ, ମୋର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ ସବସ୍କ୍ରାଇବ୍, ଲାଇକ୍ ଏବଂ କମେଣ୍ଟ ନିଶ୍ଚୟ କରନ୍ତୁ।